ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅମୂଲ୍ୟ କୁମାର ସିଂ।
ଅମୂଲ୍ୟ, ପ୍ରଥମରୁ ଆପଣ ଆସିଲେ ନା? ଯାହା ହଉ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଆରୁହା ପିପିଲି।
କ'ଣ କହିବେ, ସେମିତି ଗୋଟିଏ ଅନୁଭୂତି କୁହନ୍ତୁ ଦୁର୍ମୂଲ୍ୟ ଭଳିଆ।
ଆଜ୍ଞା, କ'ଣ କହିବି ତା ବିଷୟରେ? ଇଏ ଯଦି ପିଣ୍ଡ, ସିଏ ତ ପ୍ରାଣ, ଆଉ ତା ବିଷୟରେ କହିବି କାହାକୁ ଆଜ୍ଞା? ତା ପାଇଁ ତ ସବୁ କିଛି, ଏ ଜୀବନଟା ହେଉଛି ତାର। ଆଉ ତା ପାଇଁ ମୁଁ ମାନେ ଅନୁଭୂତିର ମାନେ ଆରମ୍ଭଠାରୁ 2004 ମସିହାରୁ ମୁଁ ଏପର୍ଯ୍ୟନ୍ତ ବି ତା ଅନୁଭୂତିରେ ବି ରହିଛି। ତା ମାନେ ପ୍ରତ୍ୟେକ ମାନେ ପରୀକ୍ଷାରେ ତାର ଅନୁଭୂତି ଅଛି ମୋ ପ୍ରତି। ଆଉ ତା ପ୍ରତି ମାନେ ଅନୁଭୂତି କହିବା ପାଇଁକା।
ନାଇଁ, ନିଶ୍ଚିତ ଆସିଛନ୍ତି ମାନେ ଗୋଟେ କହିବାକୁ ପଡ଼ିବ ନା। ଇଏ ତ ସମର୍ପିତ କଥା କହିଦେଲେ, ତା ପାଇଁ ସବୁ, ସିଏ ମୋ ଜୀବନ। ତା ଭିତରେ ଏତେ ଶ୍ରଦ୍ଧାରେ ଆସିଛନ୍ତି ମାନେ କିଛି ନେଇକି ଆସିଛନ୍ତି। ଏଠିକି ଆସିଲେ ତ ଆଉ ସେମିତି କହିଲେ ହେବନି ନା। ତେଣୁ ଗୋଟେ ଅନୁଭୂତି କ'ଣ ଥିବ, ସେଇ ଅନୁଭୂତିଟି କହିଦେବା। ଇଏ ଗଲା ସମର୍ପିତର ଭାବ, ଇଏ କୁହାଯାଏ ଭାବ। ଭାବ ଭିତରେ ଅନୁଭବ, ସେ ଅନୁଭବ ହେଉଛି ଅନୁଭୂତି। କ'ଣ କୁହନ୍ତୁ ସେ ଦିନ ଘଟଣା?
ଗୋଟେ ଥର ଆସିଥିଲୁ କୋଭିଡ଼ ଟାଇମ୍ରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଥିଲୁ। ମାନେ ମନ୍ଦିର ଭିତରକୁ ଯିବା ପାଇଁ ପ୍ରବେଶ ନିଷେଧ ଥିଲା। ଆସିଥିଲୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ବସିଲୁ। ମାନେ ବହୁତ ବି ଭୋଗ ପାଇଁକା ମାନେ ବି ଚେଷ୍ଟା କରିଛୁ। ମାନେ ଏ ଟାଇମ୍ରେ ଯେଉଁଟାକି ଆଉ କିଛି ଭୋଗ କିଛି ମିଳିଲାନି। ଯେହେତୁ ନ ମିଳିଲା, ଏଠି ସ୍ୱାମୀ ସ୍ତ୍ରୀ ଛିଡ଼ା ହେଲୁ, ମାନେ ମୁଣ୍ଡିଆ ମାରିଲୁ ଆସିକି, ପ୍ରଭୁ ଆସିକି ଫେରିକି ମାନେ ଟିକେ ଦର୍ଶନ ତ କରିପାରିଲୁନି, ଖାଲି ପତିତପାବନ ଦର୍ଶନ କଲୁ, ଭୋଗ ଟିକେ ପାଇଲୁନି। ତ ତୁଳସୀ ପତ୍ର ଟିକେ ଦେ, ଟିକେ ଆମେ ପାଇକି ଯିବୁ ବୋଲି ମାନେ ନିଃସର୍ଷି ହେଇକି ବହୁତ ସମୟ ଛିଡ଼ା ହେଲା ପରେ ଜଣେ ବ୍ରାହ୍ମଣ ଆ ଭିତରୁ ବହୁତ ବୃଦ୍ଧ ବ୍ରାହ୍ମଣ ଜଣେ ମାନେ ଗଲେ। ସେଠୁ ଗଲେ, ଗଲା ପରେ ବହୁତ ଲୋକ ଛିଡ଼ା ହେଇଛନ୍ତି ମାନେ ଦେଖିବା ପାଇଁ, ମାନେ କୋଭିଡ଼ ଟାଇମ୍ଟା, ମାନେ ଅଲଗା ଅଲଗା ଇଏରେ ଛିଡ଼ା ହେଇଛନ୍ତି। କିନ୍ତୁ ସେ ଭାଇନା ଜଣକ ମୋତେ, ମାନେ ବୃଦ୍ଧ ବ୍ରାହ୍ମଣ ଜଣେ ଡାକିଲେ, ସ୍ୱତନ୍ତ୍ର ଡାକିଲେ, କହିଲେ କ'ଣ ଭୋଗ ନେବୁ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ। ମାନେ ସେ ଯେଉଁଠି ମୁଁ କହିଲି, ଆରେ ଭାଇନା ଡାକୁଛନ୍ତି ନା ଆମକୁ ଡାକୁଛନ୍ତି? ମୁଁ କହିଲି ହଁ ଡାକୁଛନ୍ତି, ଯାଅ ସେଠି ଦେଖ ଯାଇକି। ନା ସେଠୁ ଗଲେ, ସେଠୁ ମାନେ ତାଙ୍କ ଡାଲା ଦେଖେଇଦେଲେ ସ୍ୱତନ୍ତ୍ର, ଯେଉଁ ଭୋଗ କରିକି ନେଇଛନ୍ତି ତାଙ୍କ ଡାଲାଟା ସେ ଦେଖେଇଦେଲେ। ଡାଲା ଦେଖେଇଦେଲେ ଯେତେବେଳେ ମାନେ ସେ ଆମ ପାଖରେ ସେତେ ପଇସା ବି ନଥିଲା। ମାନେ ସିଏ କ'ଣ କଲେ ନା ଭୋଗ କ'ଣ ନେଉଛ? ତାଙ୍କ ଭୋଗରୁ ସେ ନିଜେ ମାନେ ସେଉରୁ ଫାଳେ, ନଡ଼ିଆରୁ ଫାଳେ ସେ ଆମକୁ ମାନେ ତାଙ୍କ ହାତରେ ସେ ଦେଇଛନ୍ତି। ଭାଇନାଙ୍କୁ ସେତିକି 20 ଟଙ୍କାଟି ମୋ ପାଖରେ ଥିଲା, ମାନେ ବେଶୀ ବି ଆଣିନଥିଲି, ମାନେ ଆସିଥିଲୁ ତ ସେଠୁ ଦେଲି ଭାଇନାକୁ, ମୁଣ୍ଡିଆଟି ମାଇଲୁ ଭାଇନା। ମୁଁ କହିଲି ତାର ନାଇଁ ଭୋଗ କହୁଥିଲୁ କ'ଣ ଦେଖେ। ସିଏ ବି ମାନେ ଡାକିଲେ, ମାନେ ଆମେ ବି ଅପେକ୍ଷା କରିଥିଲୁ, ମାନେ ଭୋଗ ଟିକେ ମାନେ ପାଇକି ତୁଳସୀ ପତ୍ର ଟିକେ ହଉ, ଆସିଛୁ ଏତେ ବାଟରୁ ତ ମାନେ 40-45 କିଲୋମିଟର ଦୂରରୁ ଦୌଡ଼ିକି ଯେ ପାଦୁକ ଟିକେ ପାଇକି ଯିବୁ ବୋଲି। କିନ୍ତୁ ମାନେ ସେ ଆସିକି ଯାଚିକି ଦେଲେ ଯେଉଁଗୁଡ଼ାକ ଜିନିଷ, ମାନେ ସେ ଜିନିଷଟାକୁ ଯେଉଁ ଅନୁଭୂତିଟା ମୁଁ କେବେ ବି ମୋ ଜୀବନରେ ମୁଁ ମାନେ ଭୁଲି ପାରିବିନି ତାର ଅନୁଭୂତିଟା। ମାନେ ଯେଉଁ ଟାଇମ୍ରେ ପାଦୁକ ଟିକେ ମିଳୁନଥିଲା, କିନ୍ତୁ ତା ପ୍ରସାଦ କହିଲେ ମୁଁ ତା ପାଖରେ ଭୋଗ କରିକି ଆଣିକି ଆସିଛି। ଯେହେତୁ ମୁଁ ଏତେ ମାନେ ନିଜର ତା ପାଖରେ ହେଇଯାଇଛି, ଯେଉଁଗୁଡ଼ାକ କି ମୁଁ ମାନେ ତାର କିଛି କହିବା ପାଇଁ ବି ମୋର ମାନେ ଇଏ ପାଉନି।
ନିଜର ହେଇଗଲା ପରେ ଆଉ କିଛି କହିବାକୁ ନଥାଏ। ଆପଣ ଯେଉଁ କହିଲେ ଭାବରେ ସମର୍ପିତ, ଭାବରେ ଅନୁଭବ, ଅନୁଭବ ଭିତରେ ପ୍ରସାଦ ପ୍ରଭୁଙ୍କର ଆପଣ ପାଇଛନ୍ତି, ସେଇ ହେଉଛି ଅନୁଭବ ଅନୁଭୂତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦେଖେ ଟିକେ। ଆଉ ତ କର୍ମ ଆମର ଅଧିକ ଅଛି, ମାନେ କ'ଣ କରିବା, ଯାହା ସକାଳୁ ଯେଉଁ ଅଧଘଣ୍ଟା 45 ମିନିଟ୍ ଟିକେ ଦେଖେ ସକାଳୁ ଜଗନ୍ନାଥଙ୍କ, ଉଠିଲା ମାନେ ଆଗ ଟିକେ ଦେଖେ, ତାପରେ ମୋ କର୍ମରେ ମୁଁ ଯାଏ।
ହଉ, କର୍ମକୁ ଭଲ ପାଆନ୍ତୁ, ଧର୍ମକୁ ଭଲ ପାଆନ୍ତୁ, ପ୍ରଭୁଙ୍କୁ ଭଲ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।